ଚ୍ୟାନେଲ୍। ତ ଆମେ ଆଜି ଆରମ୍ଭ କରିବା ଆମର ଯେଉଁ ଓଡ଼ିଆ ଗ୍ରାମାର, ଯେଉଁ ଓଡ଼ିଶା OSSSC, OSSC or OPSC exam related ଯେତେ ବି ଆମ ଏକ୍ଜାମ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ତାରି ଉପରେ ଏ ଭିଡ଼ିଓଟି। ତ ଆମର ଏ ଗ୍ରାମାର, ଓଡ଼ିଆ ଗ୍ରାମାର ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ମୋର କାରକ ଏବଂ ବିଭକ୍ତି ବିଷୟରେ ଆଲୋକପାତ କରିଥିଲି। ତ ଇଏ ହେଉଛି କୋଶ୍ଚିନ୍ ଆନ୍ସର୍, ତ ପରୀକ୍ଷାରେ ଆସୁଥିବା କୋଶ୍ଚିନ୍, ତ ସିଲେକ୍ଟିଭ୍ କୋଶ୍ଚିନ୍। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର 1 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ଗାଁ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି, ଏ ଯେ ଟଙ୍କି ରେଖାଙ୍କିତ ପଦରେ କି ବିଭକ୍ତି? ତ ଆମର 1 ନମ୍ବରର ବିଭକ୍ତି ହେବ କ'ଣ ନା ତାର ସପ୍ତମା ବିଭକ୍ତି। ତ ଆମେ ଜାଣିଛେ କ'ଣ ଏଇଟା ହେବ ସପ୍ତମା ବିଭକ୍ତି। ତ 1 ନମ୍ବରର ଆନ୍ସର୍ ହେବ କ। ତ ଏଇଟା କେଉଁ ନା ବିପ୍ ସାର୍ଥରେ ଇଏ ହେବ ସପ୍ତମା ବିଭକ୍ତି। ତାପରେ ନେକ୍ସଟ କ'ଣ ଦେଇଛି? 2 ନମ୍ବର, ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ତ ଏଇଟା କ'ଣ ନିର୍ଦ୍ଧାରଣ ଅର୍ଥରେ, ଆମର ଖ ନିର୍ଦ୍ଧାରଣ ଯୋଗେ କ'ଣ ଅଛି ଷଷ୍ଠୀ ବିଭକ୍ତି ଅଛି। ନିର୍ଦ୍ଧାରଣ କରାଯାଇଛି ପଶୁମାନଙ୍କ ରାଜା କିଏ, ଅଲରେଡ଼ି ନିର୍ଦ୍ଧାରଣ କରାଯାଇଛି କ'ଣ ସିଂହ। ତ ଏଠୁ ନିର୍ଦ୍ଧାରଣ ଅର୍ଥ କ'ଣ ଷଷ୍ଠୀ ବିଭକ୍ତି। ତାପରେ ଦେଇଛି କ'ଣ 3 ନମ୍ବର। 3 ନମ୍ବର କ'ଣ ଅଛି? ସମୟର ଗତି ଅନିବାର୍ଯ୍ୟ, ସମୟର ଗତି ଅନିବାର୍ଯ୍ୟ ରେଖାଙ୍କିତ ପଦଟି ସମ୍ବନ୍ଧ ପଦ ହୋଇଛି କ'ଣ ପାଇଁ? କ'ଣ ପାଇଁ ସମ୍ବନ୍ଧ ପଦ ହେଇଛି ନା କ'ଣ ଏଇଟା କର୍ତ୍ତା ସମ୍ବନ୍ଧ ଯୋଗେ, ସେଥିପାଇଁ ଏଇଟା କ'ଣ ସମ୍ବନ୍ଧ ଯୋଗ ହେଇଛି। ତ 3 ନମ୍ବର ଆନ୍ସର୍ ହେବ ଗ। ତ ତାପରେ 4 ନମ୍ବର କ'ଣ ଦେଇଛି? ଆମ ଗାଁରେ ରମା ବୋଲି ଝିଅଟିଏ ଅଛି, ରେଖାଙ୍କିତ ପଦଟି ଏକାମ ବିଭକ୍ତି ହେବାର କାରଣ। ସେ କହିଛି ଏଇ ଯେଉଁ ଆମ ଗାଁରେ ରମା ବୋଲି ଗୋଟେ ଝିଅଟେ ଅଛି, ତ ଏଇଟା ପ୍ରଥମ ବିଭକ୍ତି କ'ଣ ପାଇଁ ହେଲା ନା ଏଠି କ'ଣ ବୋଲି ଅବ୍ୟୟ ଯୋଗ ପଦେ। ତ ଏ 4 ନମ୍ବର ଆନ୍ସର୍ କ'ଣ ବୋଲି ଅବ୍ୟୟ ଯୋଗ, ଅବ୍ୟୟ ଯୋଗ ହେତୁ ଏଇଟା ଆମର ପ୍ରଥମ ବିଭକ୍ତି ହେଲା। ତ ନେକ୍ସଟ 5 ନମ୍ବର କ'ଣ ଦେଇଛି? ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ ମୁଖ୍ୟ କର୍ମଟି କିଏ? ତ ଏଠାରେ ଶିକ୍ଷକ ଗଲେ, ଶିକ୍ଷକ ଛାତ୍ର ପଚାରିଲେ କାମ କଲେ, କିନ୍ତୁ ଏଠି କ'ଣ ଛାତ୍ରକୁ କ'ଣ ପାଇଁ ପଚାରିଲେ? ପ୍ରଶ୍ନ ପଚାରିଲେ। ତେଣୁକରି ଏଠି ମୁଖ୍ୟ କର୍ମ କ'ଣ ହେବ? ପ୍ରଶ୍ନ ହେବ। ତ ଏଠି 5 ନମ୍ବର ଆନ୍ସର୍ ହେବ ଖ। 5 ନମ୍ବର ଆନ୍ସର୍ କ'ଣ ହେବ? ଖ, ପ୍ରଶ୍ନ। ତ ନେକ୍ସଟ ଯିବା 6 ନମ୍ବର। 6 ନମ୍ବର କ'ଣ ଦେଇଛି? ଯଜମାନେ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା? ତ ଏଇଟା କ'ଣ ପ୍ରଯୋଜକ କଥା ହେବ, ମାନେ ଯଜମାନେ କାହା ଦ୍ୱାରା କରାଇଲେ ନା ଗୋଟେ ପ୍ରୟୋଜନ ପ୍ରଯୋଜକ ମାନେ କରିଥିଲେ ଗୋଟେ ଯଜ୍ଞ, ତ ପୁରୋହିତଙ୍କ ଦ୍ୱାରା ସେଇଟା କଲେ। ତ ଏଇଟା କ'ଣ 6 ନମ୍ବର ଆନ୍ସର୍ କ'ଣ ହେବ? ପ୍ରୟୋଜକ କର୍ତ୍ତା। ତାପରେ 7 ନମ୍ବର, 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ହୁଏ ତାକୁ କେଉଁ କାରକ କହନ୍ତି? ତ ଏଇଟା କ'ଣ ହେବ? କର୍ମ କାରକ। ତ 7 ନମ୍ବର ଆନ୍ସର୍ କ'ଣ ହେବ? କର୍ମ କାରକ। ନେକ୍ସଟ କ'ଣ ଦେଇଛି? 8 ନମ୍ବର, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ ହୁଏ? ଯାହାଦ୍ୱାରା କ'ଣ କ୍ରିୟା ସାଧିତ ହୁଏ, ତ ତାହା କେଉଁ କାରକ ହୁଏ? ତ ଆମର 8 ନମ୍ବର ଆନ୍ସର୍ ହେବ କ'ଣ ନା କରଣ କାରକ। ତା ମାନେ ଏଠି କ'ଣ ବୁଝିଲ ନା ଯାହା ସାହାଯ୍ୟରେ କ୍ରିୟା ସାଧିତ, କିଛି ତ ରିଜନ୍ ଥିବ ଯାହାଦ୍ୱାରା କି କ'ଣ କ୍ରିୟାଟା କମ୍ପ୍ଲିଟ୍ ହେଲା, ତ ସେଥିପାଇଁ ଏଇଟା କ'ଣ କରଣ କାରକ। ତ ନେକ୍ସଟ, ତ ତାପରେ ଦେଇଛି 9 ନମ୍ବର। 9 ନମ୍ବର କ'ଣ ଦେଇଛି ନା ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କହନ୍ତି? ତ କୋଶ୍ଚିନ୍ ଦେଇଛି କ'ଣ ନା ଯେକୌଣସି ବସ୍ତୁ ତାକୁ ସମ୍ପୂର୍ଣ୍ଣ ଭାବେ କ'ଣ ଦାନ କରାଯାଏ, ତ ଏଇଟା କ'ଣ ହେବ? ଆମର 9 ନମ୍ବର କୋଶ୍ଚିନ୍ ହେବ ସମ୍ପ୍ରଦାନ କାରକ। ତ ଏହାର ଆନ୍ସର୍ ହେବ କ'ଣ ସମ୍ପ୍ରଦାନ କାରକ। ତ ନେକ୍ସଟ 10 ନମ୍ବର କ'ଣ ଦେଇଛି? କ୍ରିୟା ଦ୍ୱାରା କୌଣସି ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ମାନେ ଗୋଟେ ବସ୍ତୁ ଅନ୍ୟ ବସ୍ତୁ ଭିନ୍ନ ହୁଏ, ସେ ଯେଉଁ ଭିନ୍ନ ହୁଏ ତ ତାକୁ କେଉଁ କାରକ କହନ୍ତି? ତ 10 ନମ୍ବର ଆନ୍ସର୍ କ'ଣ ହେବ ନା ଅପାଦାନ କାରକ। ତ 10 ନମ୍ବର ଆନ୍ସର୍ କ'ଣ ହେବ? ଖ, ଅପାଦାନ କାରକ। ତାର 11 ନମ୍ବର କ'ଣ ଦେଇଛି? ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟି କେଉଁ କାରକ? ତ ଏଠି 11 ନମ୍ବର କ'ଣ ଦେଇଛି ନା ବାଳକେ ମୋର ବୋଲ କର, ଯେଉଁ ରେଖାଙ୍କିତ ପଦ ମାନେ ଏଇ ଯେଉଁ ଆମର ଗାର ଅଣ୍ଡରଲାଇନ୍ ପଡ଼ୁଛି, ତ ସେ ପଚାରୁଛି ଏଇଟା କେଉଁ କାରକ? ତ ଏଇଟା କ'ଣ କର୍ତ୍ତା କାରକ ହେବ। ତ 11 ନମ୍ବର ଆନ୍ସର୍ କ'ଣ ହେବ? କର୍ତ୍ତା କାରକ। ତ ତାପରେ ଦେଇଛି 12 ନମ୍ବର। 12 ନମ୍ବର କ'ଣ ଦେଇଛି ନା କ୍ଷୀରରୁ ଛେନା ହୁଏ। ତ ଏଠି କ'ଣ ଅଛି? କ୍ଷୀରରୁ ଛେନା ହୁଏ ରେଖାଙ୍କିତ ପଦଟି, ତା ମାନେ କ'ଣ କ୍ଷୀରରୁ କ୍ଷୀର ଗୋଟେ ଷ୍ଟେଜ୍ ହେଲା, ତାପରେ ଆଉ ଗୋଟେ କ'ଣ ଛେନା ହେଲା, ତ ଏଇଟା କ'ଣ ହେଲା? ଅପାଦାନ କାରକ ଯିବ। ତ ଏଇଟା କ'ଣ 12 ନମ୍ବର ଆନ୍ସର୍ କ'ଣ ହେବ? ଖ, ଅପାଦାନ କାରକ। ତାପରେ ହେଇଛି ପ୍ରେମାନନ୍ଦ ବାଲାଙ୍କୁ, ପ୍ରେମାନନ୍ଦ ବାକୁ ଇଂରାଜୀରେ ବିଶାରଦ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ତା ମାନେ ଏଇଟା କ'ଣ ହେବ? ଅଧିକରଣ କାରକ। ତ 13 ନମ୍ବର ଆନ୍ସର୍ କ'ଣ ହେବ ନା ଅଧିକରଣ କାରକ। ତାପରେ ହେଇଛି କ'ଣ କାରକର ଚିହ୍ନକୁ କ'ଣ କୁହାଯାଏ? କାରକ ଚିହ୍ନକୁ କ'ଣ କୁହାଯାଏ? ବିଭକ୍ତି କୁହାଯାଏ। ତ ଏହାର ଆନ୍ସର୍ କ'ଣ ହେବ? କ, ବିଭକ୍ତି କୁହାଯାଏ। ତାପରେ ନେକ୍ସଟ କ'ଣ ଦେଇଛି? 15 ନମ୍ବର, ବିଭକ୍ତିର ସଂଖ୍ୟା କେତୋଟି? ଆମେ ଯେଉଁ ବିଭକ୍ତି କେତେ ପ୍ରକାର ଅଛି? 15 ନମ୍ବର ଆନ୍ସର୍ କ'ଣ ହେବ? 7ଟି। ତ ନେକ୍ସଟ କ'ଣ ଦେଇଛି? କେଉଁ ବିଭକ୍ତି କାରକ ଶୂନ୍ୟ ଅଟେ? ତ 16 ନମ୍ବର ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି। ସେ କହିଲା କ'ଣ ଆମର ଯେଉଁ ରହିଛି କେଉଁ ବିଭକ୍ତି କ'ଣ କାରକ ଶୂନ୍ୟ? ତ କେଉଁ ବିଭକ୍ତି ଆମର କାରକ ଶୂନ୍ୟ? ତ ଆମର ଏଇଟା ହେବ ଷଷ୍ଠୀ ବିଭକ୍ତି। ତ କ'ଣ ହେବ ଆମର ଷଷ୍ଠୀ ବିଭକ୍ତି କ'ଣ କାରକ ଶୂନ୍ୟ ଅଟେ। ତ ତାହେଲେ ଆମର କାରକ କେତୋଟି ଆକ୍ଚୁଆଲି ରହିବ? 6ଟା, କାରଣ ଷଷ୍ଠୀ ବି କ'ଣ କାରକ ଶୂନ୍ୟ ଅଟେ। ତ ନେକ୍ସଟ କ'ଣ ଦେଇଛି? ତାଙ୍କ ସହିତ ମୋର ବିରୋଧ ନାହିଁ। ଏ ଯେଉଁ ରେଖାଙ୍କିତ ପଦ, ଯେଉଁ ଗାର ଆମର ଟଣା ହେଇଛି, ତାଙ୍କ ସହିତ ମୋର ବିରୋଧ ନାହିଁ, ତ ସେ ପଚାରିଛି କେଉଁ ବିଭକ୍ତି? ତ ଏଇଟା କ'ଣ? ଷଷ୍ଠୀ ବିଭକ୍ତି। ତ 17 ନମ୍ବର ଆନ୍ସର କ'ଣ ହେବ? ଘ, ଷଷ୍ଠୀ ବିଭକ୍ତି। ତ ତାପରେ କ'ଣ ଦେଇଛି? ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦ କେଉଁ ବିଭକ୍ତି? ତ ଗାଡ଼ିଟି ଧୀରେ ଚାଲିଛି, ତ ଏଇଟା ରେଖାଙ୍କିତ ପଦରେ ତୃତୀୟ ବିଭକ୍ତି ହେବ। 18 ନମ୍ବର କ'ଣ ହେବ? ତୃତୀୟ ବିଭକ୍ତି। ତ ତୃତୀୟ ବିଭକ୍ତି କ'ଣ ପାଇଁ ହେଲା ନା ଆମର ଏଥିରେ କ'ଣ ଚାଲିଛି, କ'ଣ କ୍ରିୟା ହେଉଛି, ମାନେ କାରଣ କାରକରେ କ'ଣ ତୃତୀୟ ବିଭକ୍ତି ହେଲା। କ'ଣ ପାଇଁ ନା ଏଠାରେ କ'ଣ ଗାଡ଼ିଟି ଚାଲିଛି, ଧୀରେ ଧୀରେ ଚାଲିଛି, ତ ଏଥିପାଇଁ କ'ଣ ହେଲା? ତୃତୀୟ ବିଭକ୍ତି ହେଲା। ତାପରେ କ'ଣ ଦେଇଛି? ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି? ତ ଏଇଟା ହେଉଛି କ'ଣ? ପ୍ରଥମା ବିଭକ୍ତି। ତ 19 ନମ୍ବର ଆନ୍ସର କ'ଣ ହେଇଛି? ପ୍ରଥମା ବିଭକ୍ତି। ତାପରେ ନେକ୍ସଟ 20 ନମ୍ବର। ତ 20 ନମ୍ବର କ'ଣ ଦେଇଛି? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କୁହନ୍ତି? କ'ଣ? କାରକ କୁହାଯାଏ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାରକ କାହାକୁ କୁହନ୍ତି ନା ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କାରକ କୁହାଯାଏ। ତ ନେକ୍ସଟ କ'ଣ ଦେଇଛି? 21 ନମ୍ବର, ଯେଉଁ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କି କାରକ କହନ୍ତି? ତ ଏଠି ଭଲ କ୍ୱେଶ୍ଚିନ୍ ଗୋଟେ ଦେଇଛି 21 ନମ୍ବରରେ। ଯେଉଁ କ୍ରିୟା କ'ଣ ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କି କାରକ ନା ଏଇଟା କ'ଣ କର୍ତ୍ତା କାରକ। ଓକେ, ତାର 22 ନମ୍ବର। 22 ନମ୍ବର କ'ଣ ଦେଇଛି ନା କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ଆମର ଯେଉଁ କର୍ତ୍ତା କାରକ ରହିଲା, ତ ଏଇଟା କେଉଁ ବିଭକ୍ତି ହେବ? ଏଇଟା କ'ଣ ପ୍ରଥମା ବିଭକ୍ତି। ଆମେ ଜାଣିଛେ କର୍ତ୍ତା କାରକ କ'ଣ ପ୍ରଥମା ବିଭକ୍ତି। ତାପରେ ନେକ୍ସଟ ଏଇଟା ହେବ 22 ନମ୍ବର କ'ଣ ହେବ? ପ୍ରଥମା ବିଭକ୍ତି। ତାପରେ ନେକ୍ସଟ କ'ଣ ଦେଇଛି? 23 ନମ୍ବର। ଚାଲନ୍ତୁ 23 ନମ୍ବର। 23 ନମ୍ବର କ'ଣ ଦେଇଛି ନା ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କି କର୍ତ୍ତା କୁହାଯାଏ? ଏଇଟା କ'ଣ ପ୍ରଯୋଜକ କର୍ତ୍ତା ହେବ। 23 ନମ୍ବର କ'ଣ ହେବ? ପ୍ରଯୋଜକ କର୍ତ୍ତା। ତାମାନେ ସେ ନିଜେ ନ କରୁ କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ସେଇଟା କରାଇବ। ଯେମିତି ଯଜମାନେ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ତ ସେଠି ଯେମିତି ହେଲା ଆମର ସେଇଟା ପ୍ରଯୋଜକ କର୍ତ୍ତା, ତ ଏଇଟା ସେଠି ସେମିତି କ'ଣ ହେବ? ପ୍ରଯୋଜକ କର୍ତ୍ତା। ତ 23 ନମ୍ବର କ'ଣ ହେବ? ପ୍ରଯୋଜକ କର୍ତ୍ତା। ତାପରେ ନେକ୍ସଟ 24 ନମ୍ବର, କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? ଏ ଯେଉଁ କାରକଟା ଆମେ ଯେଉଁ ପରିକଳ୍ପନା କରାଯାଇଛି ନା କ'ଣ ପାଇଁ, କାହାକୁ ନେଇକି ନା ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି। ଗୋଟିଏ ପଦ ଆଉ ଗୋଟେ ପଦ ତାର ଯେଉଁ ସମ୍ବନ୍ଧ ରହିଛି ସେଗୁଡ଼ିକୁ ନେଇକି ଆମେ କ'ଣ କାରକ କ'ଣ କରାଯାଇଛି, ଆଧାର କରାଯାଇଛି। 24 ନମ୍ବର କ'ଣ ହେବ? ଗ। ତାପରେ 25 ନମ୍ବର। 25 ନମ୍ବର କ'ଣ ହେଇଛି? କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ ତାକୁ କି କର୍ତ୍ତା କୁହାଯାଏ? ତ ସେ ପଚାରିଛି କର୍ତ୍ତା ମାନେ ଯାହାଦ୍ୱାରା କରାଯାଇଥାଏ ତାକୁ କ'ଣ ପ୍ରୟୋଜ୍ୟ କର୍ତ୍ତା କୁହାଯାଏ। ତ 25 ନମ୍ବର କ'ଣ ହେବ? କ ହେବ, ପ୍ରୟୋଜ୍ୟ କର୍ତ୍ତା। ତ 26 ନମ୍ବର କ'ଣ ଦେଇଛି? କାରକ କେତେ ପ୍ରକାର? ତ ମୁଁ କହିଥିଲି ଆମ ବିଭକ୍ତି କେତେ ପ୍ରକାର? 7 ପ୍ରକାର। କାରକ କେତେ ପ୍ରକାର ନା 6 ପ୍ରକାର। କ'ଣ ପାଇଁ ନା ଷଷ୍ଠୀ ବିଭକ୍ତି ଆମ କାରକରେ ଆସୁନି, ତ ସେଥିପାଇଁ ଏହା କ'ଣ ହେବ? 26 ନମ୍ବର କ'ଣ 6 ପ୍ରକାର ହେବ। ତାପରେ 27 ନମ୍ବର, ସାଧାରଣ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇଲେ ପ୍ରଶ୍ନ କଲେ ଉତ୍ତର ଯାହା ଆସେ ତାହା କେଉଁ କାରକ ଅଛି? 27 ନମ୍ବର କ'ଣ ଦେଇଛି ନା ସାଧାରଣ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇଲେ ପ୍ରଶ୍ନ କଲେ ଉତ୍ତର ଯାହା ଆସେ କ'ଣ କର୍ତ୍ତିକାରକ। ତ 27 ନମ୍ବର କ'ଣ ହେବ? 27 ନମ୍ବର ଆନ୍ସର କ ହେବ, କର୍ତ୍ତିକାରକ। ତ ତାପରେ ଦେଇଛି କ'ଣ 8 ନମ୍ବର। 8 ନମ୍ବର କ'ଣ ଦେଇଛି ନା 28 ନମ୍ବର, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ, ରେଖାଙ୍କିତ ପଦଟି କେଉଁ କାରକ? ବିବେକାନନ୍ଦ, ଯେହେତୁ ବିବେକାନନ୍ଦ ମାନେ କ'ଣ ଆମ କର୍ତ୍ତା କାରକ ହେବ। ତ 28 ନମ୍ବର କ'ଣ ହେବ? କର୍ତ୍ତା କାରକ। ତାପରେ 29 ନମ୍ବର। 29 ନମ୍ବର କ'ଣ ଦେଇଛି? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାକୁ କ'ଣ କୁହାଯାଏ? ତାକୁ କ'ଣ ବିଭକ୍ତି କୁହାଯାଏ। ତ ତାକୁ କ'ଣ କୁହାଯାଏ? ବିଭକ୍ତି କୁହାଯାଏ। ତ 29 ନମ୍ବର କ'ଣ ହେବ? ବିଭକ୍ତି। ତାପରେ 30 ନମ୍ବର କ'ଣ ହେଇଛି ନା ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଏ ଯେଉଁ ପଦର ଅନ୍ୟ ବିଶେଷ ପଦ ସହିତ ସମ୍ପର୍କ ଥାଏ ତାକୁ କ'ଣ କୁହାଯାଏ? ତ ବାକ୍ୟ ମଧ୍ୟରେ ଯେଉଁ ଦେଇଛି କ୍ରିୟାପଦ ସହିତ ସମ୍ବନ୍ଧ ନଥାଏ ଅନ୍ୟ ପଦ ସହିତ ଯେଉଁ ଅନ୍ୟ ବିଶେଷ ପଦ ସମ୍ବନ୍ଧ ତାକୁ କ'ଣ ସମ୍ବନ୍ଧ କୁହାଯାଏ। ଏଟା କ'ଣ 30 ନମ୍ବର କ'ଣ ସମ୍ବନ୍ଧ କୁହାଯାଏ। ତ ଆଉ ଯେଉଁ ରହିଲା କୋଶ୍ଚିନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ସବୁ ଆଲୋଚନା କରିକି ମୁଁ ଛାଡ଼ିବି। ତ ବର୍ତ୍ତମାନ ପାଇଁ ଆଜି ଏ ଭିଡ଼ିଓଟି 1 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ରହିଲା।